ବର୍ତ୍ତମାନ ଗୋପାଳପୁର ଠାରୁ 460 କିଲୋମିଟର ସାଉଥ ୱେଷ୍ଟରେ ରହିଛି। ଆଉ ଏବେ ବର୍ତ୍ତମାନ ମୁଭ୍ କରିବ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଆଉ ଦୁର୍ବଳ ହୋଇକି ଆଗାମୀ 3 ଘଣ୍ଟା ଭିତରେ ଡିପ୍ ଡିପ୍ରେସନ୍, ତାର 6 ଘଣ୍ଟା ଭିତରେ ଡିପ୍ରେସନ୍ ହେବାର ସମ୍ଭାବନା ରହିଛି। ଏହା କାରଣରେ ଆମ ରାଜ୍ୟରେ ବିଶେଷ ଇମ୍ପାକ୍ଟ ନାହିଁ। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଇପାରେ, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। ଆଉ ପବନର ଗତି ମଧ୍ୟ ବହୁତ କମିଯିବ। ପବନର ଗତି ରହିବ 45ରୁ 55 kilometre per hour, gusting to 65 kilometre per hour Malkangiri ଏବଂ କୋରାପୁଟ ଜିଲ୍ଲାରେ। ତା ସହିତ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ପବନର ଗତି ରହିବ 35 to 45 kilometre per hour, gusting to 55 kilometre per hour.
ଏଇ କୋଉ ଜାଗାରେ ଲ୍ୟାଣ୍ଡଫଲ୍ କରିଛି? କେତେ ସମୟର ପ୍ରୋସେସ୍ ଥିଲା?
ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ମୋଷ୍ଟଲି 7 ଓ କ୍ଲକ୍, 7ଟା ପାଖାପାଖି, ଆରାଉଣ୍ଡ 7 ଓ କ୍ଲକ୍ ଟାଇମ୍ରେ ଆରମ୍ଭ ହେଇଥିଲା ଆଉ ଗୋଟେ ପର୍ଯ୍ୟନ୍ତ ସେଟା ରହିଥିଲା ଲ୍ୟାଣ୍ଡଫଲ୍ ପ୍ରୋସେସ୍। ଆଉ ଲ୍ୟାଣ୍ଡଫଲ୍ ଟାଇମ୍ଟା ରାତିରେ ରହିଲା। ଆମେ ଯେମିତି କହିଥିଲୁ ଇଭିନିଂ କିମ୍ବା ରାତିରେ ଲ୍ୟାଣ୍ଡଫଲ୍ ରହିବ, ସେଇ ହିସାବରେ ଫୋରକାଷ୍ଟ ହିସାବରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ବି ହେଇଥିଲା। ଆଉ ବର୍ତ୍ତମାନ ଯଦି ଦେଖିବା ଡେଟା, ଯେଉଁ ରେନଫଲ୍ ଡେଟା, କମ୍ପ୍ଲିଟ୍ ଡେଟା ଏପର୍ଯ୍ୟନ୍ତ ଆସିନି। ଆସିଲେ ଆପଣଙ୍କୁ ବ୍ରିଫ୍ କରାଯିବ। ଆଉ ଆମ ଷ୍ଟେସନରେ ଯେଉଁ ମାନେ ଆମର ଯେଉଁ ଅବଜରଭେଟରୀରେ ଯେତିକି ଯେତିକି ରେକର୍ଡ଼ ହେଇଛି, ସେଇଟା ମୁଁ କହିପାରିବି। ବାଲେଶ୍ୱରରେ 93.8 ମିଲିମିଟର, ଚାନ୍ଦବାଲିରେ 74.4 ମିଲିମିଟର, ଖୋର୍ଦ୍ଧାରେ 98 ମିଲିମିଟର, ମୟୂରଭଞ୍ଜରେ 105 ମିଲିମିଟର ରେକର୍ଡ଼ କରାଯାଇଛି ବର୍ଷା।
ଆଜି ଇମ୍ପାକ୍ଟ ବିଶେଷ ଆଉ ରହିବ ନାହିଁ?
ଆଜି ଇମ୍ପାକ୍ଟ ବିଶେଷ ରହିବନି। ହାର୍ଡ଼ଲି ହେଭି ରେନଫଲ୍ ହେଇପାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ, କିନ୍ତୁ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷା, ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଲୋକମାନଙ୍କୁ ବିଜୁଳି ଘଡ଼ଘଡ଼ି ପାଇଁ ବିଶେଷ ଧ୍ୟାନ ଦେବା ଦରକାର।
ମ୍ୟାଡ଼ାମ୍, ଭୀଷଣ ବାତ୍ୟାରୁ ବାତ୍ୟା ଏବଂ ଅବପାତରେ ରୂପ ନେବାକୁ କେତେ ସମୟ ଲାଗିବ?
ମ୍ୟାଡ଼ାମ୍, ଭୀଷଣ ବାତ୍ୟାରୁ ବାତ୍ୟା ଏବଂ ଅବପାତ ହେବାକୁ କେତେ ସମୟ?
ବର୍ତ୍ତମାନ ବାତ୍ୟା ରହିଛି, ଭୀଷଣ ବାତ୍ୟା ନାହିଁ, ବାତ୍ୟା ରହିଛି। ବାତ୍ୟା ଆଗାମୀ 3 ଘଣ୍ଟା ଭିତରେ ଗଭୀର ଅବପାତରେ ପରିଣତ ହେବ, ତାର 6 ଘଣ୍ଟା ଭିତରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି।
ଆଗାମୀ ସମୟରେ ବର୍ଷାର ପରିମାଣ କେମିତି ଆହୁରି ବଢ଼ିବ? କୋଉ କୋଉ ଜିଲ୍ଲା ଗୁଡ଼ାକ ଆଉ କିଛି ୱାର୍ଣ୍ଣିଂ ରହିଛି?
ଏବେ ବର୍ତ୍ତମାନ ସବୁ ଜିଲ୍ଲାରେ ଏବେ ଯେଉଁ ରେଡ଼୍ କଲର୍ ୱାର୍ଣ୍ଣିଂ ବଗେରା କିଛି ନାହିଁ। ଆମର ୟେଲୋ ୱାର୍ଣ୍ଣିଂ ଜାରି କରିଛୁ। ଆଇସୋଲେଟେଡ଼ ହେଭି ରେନଫଲ୍, ମାନେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଭି ରେନ୍, ପ୍ରବଳ ବର୍ଷା ହେଇପାରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ। ଆଉ ନର୍ଥ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। କିନ୍ତୁ ଅଲଗା ଜିଲ୍ଲା ଗୁଡ଼ିକରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ବି ସମ୍ଭାବନା ରହିଛି।
ଟ୍ୱିନ୍ ସିଟିରେ ବର୍ଷା କିଛି?
ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ରହିବ, ହାଲକାରୁ ମଧ୍ୟମ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ହେଇପାରେ।
ୱିଣ୍ଡ ପ୍ୟାଟର୍ନ ଆଉ ଚେଞ୍ଜ ହେବ? ଆଉ ୱିଣ୍ଡ ରହିବ ନାହିଁ ତ?
ଆଉ ବିଶେଷ ୱିଣ୍ଡ ଆଜି ଯାହା ୱିଣ୍ଡ ରହିବା କଥା ଆଜି ରହିବ। ଆମେ ଦୁଇଟି ଡିଷ୍ଟ୍ରିକ୍ଟକୁ, ମାଲକାନଗିରି, କୋରାପୁଟ ଜିଲ୍ଲାକୁ ଆମେ ରଖିଛୁ 45ରୁ 55, gusting to 65 kilometre per hour। ଆଉ ଅଲଗା ଜିଲ୍ଲା ଗୁଡ଼ିକ ଯେମିତି ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାକୁ 35 to 45 kilometre per hour, gusting to 55 kilometre।
କାଲିଠୁ ଚେଞ୍ଜେସ୍ ହେଇଯିବ?
କାଲିଠୁ ବହୁତ ଚେଞ୍ଜେସ୍ ହେଇଯିବ, କିନ୍ତୁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ରହିବାର ସମ୍ଭାବନା ରହିଛି। ହୁଏତ ପ୍ରବଳ ବର୍ଷା ନ ହେଇପାରେ।
ଫିସରମ୍ୟାନ୍ ଆଉ ପୋର୍ଟ ୱାର୍ଣ୍ଣିଂ ମ୍ୟାଡ଼ାମ?
ଫିସରମ୍ୟାନ୍ ୱାର୍ଣ୍ଣିଂ ଆଜି ବି କଣ୍ଟିନ୍ୟୁ ରହିବ। କାଲି ଆମେ ଦେଖିବୁ, ଯଦି ସୁଇଟେବୁଲ୍ ହେଲା କାଲି ଆମେ ଫିସରମ୍ୟାନ୍ ୱାର୍ଣ୍ଣିଂ କାଢ଼ିବୁ। ପୋର୍ଟ ୱାର୍ଣ୍ଣିଂ ଆଜି ଆମେ ଡିସାଇଡ଼୍ କରିବୁ।
ବନ୍ଦର ଗୁଡ଼ିକ ଏବେ କ'ଣ ରହିଛି? ବନ୍ଦର ଗୁଡ଼ିକ ପାଇଁ ଏବେ କ'ଣ ବିପଦ?
ଆମେ କାଲି local cautionary signal number 3 issue କରିଥିଲୁ। ଆଜି ମୋଷ୍ଟଲି ତାକୁ ଲୋୟର କରିଦେବୁ।